ଭାରତ ପାଖରେ ରହିଛି ଦୁନିଆର ସବୁଠାରୁ ବଡ଼ ରେଳ ନେଟୱାର୍କ। ଭାରତର ରେଳ ନେଟୱାର୍କ 68,06,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଲକ୍ଷ ଲକ୍ଷ ଲୋକ ଏହି ରେଳ ନେଟୱାର୍କ ଦ୍ୱାରା ଯିବା ଆସିବା କରୁଥିବା ବେଳେ ବ୍ରିଟିଶ ଶାସନ କାଳରେ ହିଁ ଭାରତରେ ଏହାର ଶୁଭାରମ୍ଭ ହୋଇଥିଲା। ତେବେ ଯଦି ଆପଣ ଟ୍ରେନରେ ଯାତ୍ରା କରିଛନ୍ତି, ତେବେ ଆପଣ ଦିନ ଅପେକ୍ଷା ରାତିରେ ଏହାର ସ୍ପିଡ୍ ବଢ଼ିଥିବା କଥା ଅନୁଭବ ବି କରିଥିବେ। ରାତିରେ ବେଶୀ ସ୍ପିଡ୍ ହେବା ପଛରେ ଅନେକ କାରଣ ରହିଛି। ପ୍ରଥମତଃ, ରାତିରେ ରେଲୱେ ଟ୍ରାକ୍ ଉପରେ ମଣିଷ କିମ୍ବା ଜୀବଜନ୍ତୁଙ୍କର ଯିବା ଆସିବା ଖୁବ୍ କମ୍ ରହିଥାଏ। ଏହା ବ୍ୟତୀତ ରାତିରେ ମଧ୍ୟ କୌଣସି ମେଣ୍ଟେନାନ୍ସ କାର୍ଯ୍ୟ ଚାଲିନଥାଏ, ତେଣୁ ରାତିରେ ଟ୍ରେନର ସ୍ପିଡ଼ ଅଧିକ ରହିଥାଏ। ସେହିପରି ଭାବେ ଦେଖିବାକୁ ଗଲେ ପାଇଲଟକୁ ରାତିରେ ସିଗ୍ନାଲ ଗୁଡ଼ିକ ମଧ୍ୟ ଦୂରରୁ ସ୍ପଷ୍ଟ ଭାବେ ଦେଖାଯାଇଥାଏ, ତେଣୁ ଦରକାର ନଥିଲେ ସେମାନେ ଟ୍ରେନର ସ୍ପିଡ଼ ଧୀମା କରନ୍ତି ନାହିଁ। ଅନ୍ୟପକ୍ଷରେ ଦିନ ସମୟରେ ଲୋକଙ୍କର ଅଧିକ ଚଳପ୍ରଚଳ ମଧ୍ୟ ଦେଖିବାକୁ ମିଳିଥାଏ, ତେଣୁ ପାଇଲଟକୁ ଦିନ ସମୟରେ ଅଧିକ ସତର୍କତା ଅବଲମ୍ବନ କରିବା ସହିତ ଧୀରେ ଚଲାଇବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।